ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାର ପ୍ରାୟଶ୍ଚିତ ନାହିଁ। ହଁ, ଏମିତି ଭୁଲ କଲି ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାର ପ୍ରାୟଶ୍ଚିତ ନାହିଁ। ବାଜିଲାରେ ଘଣ୍ଟି, ବୁଡ଼ିଲାଣି ବେଳା, ଡାକୁଛି ମଶାଣି, ଡାକିଲାଣି କାଳ। ଏଥିପାଇଁ ଆଜି କରୁଛି ଶପଥ, କରିବିନି କେବେ ଭୁଲ।
ଆଉ ଜୀବନରେ କେବେ ବି ଭୁଲ କରିବି ନାହିଁ ରେ ଚନ୍ଦ୍ର। ହେଲେ ହିନ୍ଦୁ ସମାଜରେ, ଏଇ ଦୁନିଆରେ ସ୍ୱାମୀଟା ବଞ୍ଚି ଥାଉ ଥାଉ ସ୍ତ୍ରୀଟା ବିଧବା ହେବ କେମିତି? ଆ ବାପା ଆ, ଏଇ ଶଙ୍ଖା ଆଉ ସିନ୍ଦୁର ମୋ ବୋହୂମାକୁ ପିନ୍ଧେଇ ମୋ ବୋହୂମାକୁ ତୁ ସଧବା ସଜେଇ ଦେ। ଆରେ ଚନ୍ଦ୍ରକାନ୍ତ, ଆ ବାବା।
ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ପରିଚିତ ସ୍ନେହ ଆଦର। ଓ ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ପରିଚିତ ସ୍ନେହ ଆଦର। ତୋ ମମତା ଖୋଜେ ଆଜି ସୁନାର ସଂସାର। ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର।
ବାବା ତପନ, ଏ ମା ରାକ୍ଷୀ, ଚନ୍ଦ୍ରକାନ୍ତରେ, ଯାହାକ ପାଇଁ ଆମର ସୁନା ସଂସାର ଭାଙ୍ଗି ଚୁରମାର ହେଇଗଲା, ତାକୁ ତମେ କିଏ ବି ଜାଣିନ। ମୁଁ ଜାଣିଛି, ମୁଁ ଏକା ଜାଣିଛି ରେ ବାପା। ସେ ଆଉ କେହି ନୁହଁ, ଏ ରାଜ୍ୟର ବେଇମାନ ବିଶ୍ୱାସଘାତକ ଚାକର ସେନାପତି ରଞ୍ଜିତ ବଳିଆର ଆଉ ସେଇ ଗୁମାସ୍ତା ଚନ୍ଦ୍ରସେନ। ଏଇ ଦୁଇ ଜଣ ବେଇମାନଙ୍କ ଯୋଗୁଁ ଭାଙ୍ଗି ଯାଇଛି ଆମର ହସ ଖୁସିର ସଂସାର।
ଛାଡ଼ିବାନି ବାବା।
ହଁ ବାବା, ସମସ୍ତେ ଆସ, ମୋ ହାତ ସହିତ ହାତ ମିଶେଇ ଶପଥ କର, ଆଜି ସେଇ ଦୁର୍ଦ୍ଦାନ୍ତ କୂଳକୁ ସମୂଳେ କରିବୁ ବିନାଶ।
ହେ ମାମା, ଭାବରେ କାର୍ଯ୍ୟର ବ୍ୟସ୍ତତା ଭିତରେ ହାତ ଗୋଡ଼ଟା ଭାରି ଦରଜ ହଉଛି ରେ।
ହଉଥିବ ରେ ବାପା, ହଉଥିବ।
ହଁ, ଟିକେ ଆଉଛି ରେ ବାବା।
ସେଠି ବସିବ।
ବର୍ତ୍ତମାନ ପ୍ରଥମ ପାପୀର ବିନାଶ ଘଟିଛି ରେ ବାବା। ବାକି ରହିଯାଇଛି ରାଜ୍ୟର ଦ୍ୱିତୀୟ ପାପୀ। ସେଇ ଦ୍ୱିତୀୟ ପାପୀ ଆଉ କେହି ନୁହଁ ରେ, ଏ ରାଜ୍ୟର ବେଇମାନ ବିଶ୍ୱାସଘାତକ ଚାକର ସେଇ ଗୁମାସ୍ତା ଚନ୍ଦ୍ର। ଶଳାକୁ ଛାଡ଼ିବାନି। ଚାଲ ବାବା, ସମ୍ମୁଖ ପାଇଲେ ସେ ବେଇମାନ ଗୁମାସ୍ତାର ଗଣ୍ଡି ମୁଣ୍ଡ ଅଲଗା କରି ଏଣ୍ଡୁ ସଦୃଶ ଉଡ଼େଇ ଦେବା ଅନନ୍ତ ଆକାଶ।
ଆଜା ନି ବଞ୍ଚନା ରେ ବାପା। ଜେଡ଼େ ବଡ଼ ଟାଙ୍ଗି କରି ଧରି ନର୍ଦି ବୁଲୁଛନ୍ ବୁଆ। ବେଟ୍ ବୁଡ଼ା ଯଦି ପଡ଼ଲି ବେଲେ ବୋକା କି ଗର୍ରା ପୂଜଲା ପରେ ଟଙ୍କର ପୂଜି ଦେବେ ନା ବୁଆ। ମୋର ହେଡ଼କି ବଡ଼ ଭାକୁର ମାଛ ଭଳିଆ ଭଞ୍ଜାକେ ତ ପିସ୍ ପିସ୍ କର କାଟିଦେଲେ। ଆର୍ ମୁଇଁ ତ କୁତରି ଝୁରି ଏ ବୁଆ। ମୋର ମୁଡ଼ିକେ ଚିପକି ଦେଲେ ଆର୍ କିଛି ନେଇ ନା। ହେଲେ ମୋର ଭଞ୍ଜା କେନେ ଗଲା? ବାପା, ଏ ବାପା, ଭଞ୍ଜା ରେ, କେନେ ଗଲେ ରେ ବୁଆ? ନାଇଁ ନା ବୁଆ। ହେ ପୁଅ ମନେ ମୋର ଭଞ୍ଜାକେ ମାରିଦେଲା ନା ବୁଆ। ହେ ମକେ ଏକଲା କରି ଛାଡ଼ି ଗଲୁ କିରେ ବୁଆ? ମୁଇଁ କେନ୍ତା କରି ବଞ୍ଚି ପାରମି ହୋ? ଆରେ ମୋର୍ ପେରା ପେଟା ଭଞ୍ଜା, ମୋର୍ ଚିତ ଦାସ ଭଞ୍ଜା, ମାମୁକେ ଏକଲା କରି ଛାଡ଼ି ଦେଲୁ। ଆର୍ ନି କାନ୍ଦେ ନା ବୁଆ, ଯାହା ତ ହେଲା ହେଲା। କାନ୍ଦଲେ ସେ ମୋର୍ ଭଞ୍ଜା ଉଠିକରି ଆଇବା ତାକ। ରାଜ୍ୟର ଧନ ସମ୍ପତ୍ତି ଧରିକରି ଭାଗି ଯାଇଛେ। ଦେଖିଲା ବେଲକେ ମୋର୍ 3 ଟଙ୍କା ହେଇଗଲା ନା। କେନ୍ତା କରମି, କାଣା କରମି, କିଛି ବୁଝି ନାଇଁ ପାରବାର୍। ହଁ, ଗୋଟେ କାମ କଲେ ବଞ୍ଚବି ନା ବୁଆ। ଇ ଗାଁର ମା ମାନେ, ଦେଖ ଗୋ ବଡ଼ ମା ମାନେ, ସବକେ ଜୁହାର କରି କରି କହୁଛେଁ, ମୁଇଁ ତମର ଗାଁକେ ଶରଣ ପଶି ଆସିଛେ ଗୋ ମା ମାନେ। ଆର୍ ଶରଣ ତି କାଁ ମରଣ ଅଛେ, ଯଦି ଆମର ରାଜ୍ୟର ମନ୍ତ୍ରୀ ଆସି ପଚରାବେ, ସେ ପେର୍ରା ପେଟା ବୁଢ଼ାକେ ଦେଖିଛେ ଗୋ ନି ଦେଖି ବଲବ ହେଲା। ସବକେ 500 ଲେଖା ଦେବି। ଆର୍ ଯଦି କହେବ ଗୋ ବଡ଼େ ମାନେ, ଆମ ବଡ଼ୁ ମନର ହଗଲାଟା ଖାଇବ ହେଲା। ଏଇ ବୁଆ, ଲୁକି କର ଭାଗସି, କହି କା ଦେବେ ମାନେ। ଏ ବୁଆ।
ହେ, ବେଇମାନ, ଆରେ, ତୋତେ ଦେଖି ସାରିଲି ବେ। ଆଉ ପ୍ରାଣ ଭୟରେ ଉପରକୁ ଚଢୁଛ କାହିଁକି? ତଳକୁ ଓହ୍ଲେଇ ଆ, ଓହ୍ଲେଇ ବେ ତଳକୁ। ଏ ବେଇମାନ ଗୁମାସ୍ତା, ଆରେ ତୋତେ ଡାକୁଛି, ବିପଦ ଅଛି, ମରିବୁ, ମରିବୁ, ତଳକୁ ଆ, ତଳକୁ ଆ। ତୋତେ ଡାକୁଛି। ବାସ୍, ତୋତେ ଡାକୁଛି, ତଳକୁ ଆ। ହଁ, ତୋ ପାଖରେ ଗୋଟେ ଜରୁରୀ କାର୍ଯ୍ୟ ଅଛି। ଆରେ ଆସିଲେ ସିନା କହିବି। ଆରେ ଆ କହୁଛି। ଆରେ ବେଇମାନ, ଆ କହୁଛି। ବେଇମାନ, ସେଇ କଥା ନୁହଁ, ତଳକୁ ଓହ୍ଲେଇ ଆ। ସେଇ କଥା, ଆରେ, ତଳକୁ ଆ କହୁଛି। ଆସିବୁ ନାହିଁ? ଆରେ ସୁନା ପିଲା ବୋଲି ତଳକୁ ଓହ୍ଲେଇ ଆ। ଏ ବେଇମାନ, ତୁ ଯଦି ଆସିବୁ ନାହିଁ, ତାହେଲେ ମୋ ପୁଅମାନଙ୍କୁ ଡାକିବି। ମୋ ପୁଅ ତପନ ଆଉ ଚନ୍ଦ୍ରକାନ୍ତକୁ। ହଁ, ମୋ ପୁଅ ତପନ ଆଉ ଚନ୍ଦ୍ରକାନ୍ତକୁ ଡାକିବି। କଣ କହିଲୁ? ଆସିବୁ ନାହିଁ? ଆସିବୁନି? ଆସିବୁନି? ଏ ବାବା ତପନ, ଆରେ ଚନ୍ଦ୍ରକାନ୍ତ, ଦୌଡ଼ି ଆସ ରେ ବାବା, ସମ୍ମୁଖରେ ପାଇଛି ମୋ ଦ୍ୱିତୀୟ ପାପୀକୁ। ଆସିବେ, ଏଇ ମୁହୂର୍ତ୍ତରେ ଆସିବେ। ଏ ବେଇମାନ, ତୁ ମୋ ପୁଅ ତପନକୁ ଜାଣିନୁ କି ଚିହ୍ନିନୁ। ସେ ଏମିତି ଏକ ପରିବେଶରେ ଗଢ଼ା, ନିଆଁ ଠାରୁ ଅଧିକ ତେଜ ଆଉ ବିଜୁଳି ଠାରୁ ମହାଭୟଙ୍କର ବେଗ। ସେ ଆସିଲେ ତୋତେ ଏମିତି ମାଡ଼ ମାରିବ, ଏମିତି ମାଡ଼ ମାରିବ, ଏମିତି ମାଡ଼ ମାରିବ। ତୋ ବସ୍ତ୍ରରେ ତୁ ଝାଡ଼ା ପରିସ୍ରା କରିବୁ।
ପଟେଲ ବଡ଼ୁ, ନି ଆସ ନା, ତୁଇ ବୟା ହେଲୁ ନା। ଏ ବଡ଼ୁ, ତେଙ୍ଗେ, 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 ତେଙ୍ଗେ।
ଏ ବେଇମାନ।
ୟା।
ତୁ ମୋ ଆଗରେ ବାଉଁଶ ଫଟ ମାରୁଛୁ?
ୟେସ୍।
ନାଇଁ, ନାଇଁ, ବାଉଁଶ ଫଟ ମାରୁଛୁ?
ୟେସ୍।
ତୁ ଜାଣିନୁ ମୋ ପୁଅ ତପନକୁ?
ହଁ।
ସେ ଜଙ୍ଗଲ ଦସ୍ୟୁ ବୀରପାନଠୁ ବି ଆହୁରି ଭୟଙ୍କର।
ହଁ।
ସେ ତୋତେ ଏଇଠି ତୋର ଜିଅନ୍ତା ସମାଧି କରିଦେବ।
ଡାକ।
ଡାକିବି?
ଡାକ।
ଏ ବାବା ତପନ, ତପନ, ଚନ୍ଦ୍ରକାନ୍ତ।
ନି ଆସ ନା, ଆମେ ତ ମାରିଦେଲୁ ନା, କେନ୍ ବାତ ଏବେ?
ଏ ବେଇମାନ।
ହଁ।
ମୋ ପୁଅମାନେ ବଞ୍ଚିଛନ୍ତି କେବଳ ତୋର ମରଣର ସ୍ୱାଦ।
ଇଏ ଲାଗୁଛେ ବୁଢ଼ା କରଣ ଅର୍ଜୁନ ଫିଲ୍ମ ଦେଖିଛେ, କେଁ ବୋଲଛେ, मेरा करण अर्जुन आएंगे, धरती का सीना फाड़ के आएंगे, କନ୍ଦା ମୁଡ଼ି आएंगे।
ଏଇ, ଆସିବେ, ନିଶ୍ଚୟ ଆସିବେ, କେବଳ ତମ ଭଳି ପାପୀମାନଙ୍କୁ ବିନାଶ କରିବା ପାଇଁ।
ହଁ। ଡାକ।
ଦେଖିବୁ।
ଡାକ।
ଡାକିବି?
ହଁ, ଡାକ।
ଡାକିବି?
ହଁ।
ଡାକିବି?
ହଁ।
ତପନ! ଆରେ ବେଇମାନ।
ହଁ।
ତୋତେ ସେମାନେ ଅନୁସନ୍ଧାନ କରୁଛନ୍ତି।
ଅନୁସନ୍ଧାନ ନାଟକ, ବରକାନି ନାଟକ।
ନିରୀକ୍ଷଣ କରୁଛନ୍ତି କୋଉଠି ଅଛି, କୋଉଠି ରହିଛି।
ହଁ, ହଁ।
ସେଇଥିପାଇଁ ସେମାନେ ଆସୁନଥିବେ।
ହଁ।
ମୋ ଡାକ ଶୁଣିଲା ମାତ୍ରେ ଆସିବେ ନିଶ୍ଚୟ।
ହଁ, ଡାକ।
ଏଇ ପଥ ଦେଇ ଆସିବେ।
ଡାକ, ବଏଲର ଛୋଲିଲା ପଛଲ ଦେବି, ଡାକ। ଡାକ।
ତପନ!
ଆରେ ବୁଆ, ଏ ବୁଆ।
ଏ ହଉଛି ଦ୍ୱିତୀୟ ପଥ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ତୋର ବୁଆ ହୁଆ। ଇୟା ଶଲା ଦୁର୍ବି ପକଟନ ଦୁଇ ଲୋକ ମିଶି କରି ଦେବା କିଆ ହୁଆ।
ଏ ବେଇମାନ। ଏ ବେଇମାନ, ତୁ ମୋ ରାଜ୍ୟର ଜନପ୍ରଜାଙ୍କ ସହିତ ଏମିତି ବାକ୍ୟଳାପ କରୁଛୁ?
ହେଟା ତାମ ଭୟ ନାଇଁ।
ବେଇମାନ।
ବଡ ନମସ୍କାର।
କଣ ନମସ୍କାର ବେ? କଣ ନମସ୍କାର?
ଭଲ ଅଛ?
ବେଇମାନ, ଆମ ସୁନା ସଂସାରକୁ ଭାଙ୍ଗିଦେଲୁ, ପୁନଶ୍ଚ ପଚାରୁଛୁ ଭଲ ଅଛ?
ହେତା ମୁଇଁ ନାଇଁ, ସେ ମୋର ଭଞ୍ଜା।
ତୋ ଭଣଜାକୁ ଆମେ ତା ଗଣ୍ଡି ମୁଣ୍ଡ ଅଲଗା କରି ଯମପୁରକୁ ପଠେଇଦେଲୁ। ତୋ ଭଣଜା ମରିଗଲା ବେ ବେଇମାନ।
ମାରିଦେଲ?
ହଁ।
ଏକ ନମ୍ବର କାମ କଲ। ବଡୁ, ଭଞ୍ଜାକେ ମାରି କରି ବନେ କଲ ହୋ, ବଡୁ ବନେ କଲ ହୋ। ଛଟପଟ ଥିଲା ଟୁରା ଭାଙ୍ଗି ଦେଲ ହୋ, ଫୁଟାଣି ଭାଙ୍ଗି ଦେଲ ହୋ। କୁକୁର ଏନ୍ତା ମକେ ହଲିଆ ରଖିଥିଲା, ଗଧ ଏନ୍ତା ମକେ କରୁଥିଲା, ଦେଖିଦେଲେ ଯେତେବେଲେ।
ଭଲ କଲା, ଭଲ କଲା, ଭଲ କଲା।
ପତେଲ ବଡୁ।
ହଁ।
ଚିତ୍ତ ଦାସକେ ମାରି କରି ବନେ କଲ ହୋ, ବଡୁ ବନେ କଲ ହୋ। ତରାପଟାକେ ମାରି କରି ବନେ କଲ ହୋ, ବଡୁ ବନେ କଲ ହୋ।
ମାର, ମାର। ନାଇଁ, ନାଇଁ, ଦ୍ରୁତ ଗତିରେ କୁଆଡ଼େ ଦୌଡୁଛୁ? ଆରେ ବେଇମାନ, କୁଆଡ଼େ ଯାଉଥିଲୁ? ଯାଉଥିଲୁ କୁଆଡ଼େ?
ଝାଡ଼ା ଯାଉଛି, ଝାଡ଼ା।
ବେଇମାନ, ତୋର ଏତେ ସାହସ? ଏ ବେଇମାନ, ତୋର ଯଦି ଭଲ ଦଶା ଅଛି, ଏ ରାଜ୍ୟ ପ୍ରତି ତୋର ଯଦି ସ୍ନେହ ମମତା ଅଛି।
ସ୍ନେହ ମମତା କାର ଘର ଟୁକିଲେ?
ଏ ବେଇମାନ, ଏ ରାଜ୍ୟରେ ଯଦି ତୋର ବଞ୍ଚିବାର ଆଶା ଅଛି।
ଅଗନାବାଡ଼ି ବି ଥିବେ।
ସମସ୍ତେ ଅଛନ୍ତି।
ହଁ।
ଏ ରାଜ୍ୟରେ ଯଦି ତୋର ଭଲ ପାଇବାର ଅଛି, ଆମ ରାଜ୍ୟର ସମସ୍ତ ଜନପ୍ରଜାଙ୍କ ସମ୍ମୁଖରେ ତୋତେ ଶପଥ କରିବାକୁ ପଡ଼ିବ।
ହଁ, ଭଲ ପାଇବି। ଶପଥ କରବି।
ହଁ, ଶପଥ କର। ତା ନହେଲେ ଛାଡ଼ିବି ନାହିଁ।
କେଁ ବୋଲି?
ଏ ରାଜ୍ୟରେ ଏମିତି ଅନ୍ୟାୟ, ପର ଘର ଭାଙ୍ଗିବି ନାହିଁ, ଏଇସବୁ ଶପଥ କରିବାକୁ ପଡ଼ିବ।
समझ गया, प्यारा समझ गया।
ବସ୍!
ଠିକ ଅଛି।
ଶପଥ କର।
ମୁଇଁ ଶପଥ କରି କରି କହୁଛେଁ।
ଧର, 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 ପଲେଇ ଯିବ।
ଇଟା କେନ୍ତା କା ମାଛ ଧରଲା ପାସେ ବକୁଲ ବେଟଲା ବା ଟପ୍ କରି ବେଟଲୁ ଡେନା କେଜି।
ଧର, ଧର, ଧର।
ଠିକ ଅଛି।
ଧର।
ମୁଇଁ ଶପଥ କରି କରି କହୁଛେଁ, ଆଜି ଦିନରେ ଭୁଲ କାମ କି ଅନ୍ୟାୟ କାମ କରବି କି ଲୋକର ଘର ଭାଙ୍ଗବି ବେଲେ ଇ ଗାଁ ତି ଯେତ୍କି ମା ମନି ଅଛନ୍ କେଁ, ସବକର ହଗଲାଟା ଖାଇବ।
ଏ, ମାର। ଆରେ ବେଇମାନ, ଆରେ ମୁଁ ତୋତେ ଆଗରୁ କହିଥିଲି ଏମିତି ଅବସ୍ଥା ହେବ ବୋଲି, ତୁ କଣ ମୋ କଥା ମାନିଲୁ? ତାଚ୍ଛଲ୍ୟ କଲୁ, ତାଚ୍ଛଲ୍ୟ କରୁଥିଲୁ ନା?
ଧୋତି ତି ଛିଙ୍ଗଲି ଗଲା।
ହଁ, ସେଇ କଥା ତ ତୋତେ ଆଗରୁ କହୁଥିଲି ଏମିତି ଘଟିବ ବୋଲି।
ହଏ।
ଦେଖୁ ଦେଖୁ ଏମିତି ହେଇଗଲା।
କିଏ ଜାଣିଥିଲା ଏମିତି ହବ?
ମୁଁ ଜାଣିଥିଲି।
ଧନ ପାଖେ ମନ ବନ୍ଧା ପଡ଼ିବ।
ଆରେ ବେଇମାନ, ଏମିତି ଶପଥ କରାଯାଏ?
କେନ୍ତା?
ନାଇଁ, ନାଇଁ, ଏମିତି ଶପଥ କରିବୁ ତୁ?
ଭୁଲ ହେଲା କି?
ହେଇ!
ଏ ବା, ହେଲା।
ଆହୁରି ଶପଥ କର।
ହଁ, ହଁ, ହଁ।
ଆହୁରି ଶପଥ କର।
ମୁଇଁ ଶପଥ କରି କରି କହୁଛେଁ।
ହଁ।
ଆଜି ଦିନରେ ଭୁଲ କାମ କି ଅନ୍ୟାୟ କାମ କରବି କି ଲୋକର ଘର ଭାଙ୍ଗବି।
କଣ କହିଲୁ? କଣ କହିଲୁ? ଏଇ, ଧର, ଧର, ଧର।
ସବକର ହଗଲାଟା ଖାଇବି ବୋଇଲି।
ହଁ, ଧର, ଧର।
ଏ ବୁଆ, ହେଲା ନା, ପତେଲ ବଡୁ, ପତେଲ ବଡୁ, ନି ମାରନା ରେ ବୁଆ, ଏ ବୁଆ।
ପୁନଶ୍ଚ ଫେରି ଆସିଲା ଆମର ସେଇ ହସ ଖୁସିର ସଂସାର।
ହଁ ବାବା।
ଏଇ ପୁଣ୍ୟଭୂମି ପବିତ୍ର ମାଟି ରତ୍ନଗଡ଼ ମାଟିରେ ମୋ ପ୍ରଭୁ ରାମଚନ୍ଦ୍ର ଭଳି ରାଜା ସ୍ୱର୍ଗତ ମିତ୍ରସେନ ରାଜୁତି କରୁଥିଲେ।
ହଁ ବାବା।
ଆଜ ଦିନଠୁ ତାଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀମାନ ତପନ ବାବୁ ହେବେ ଏଇ ରାଇଜର ରାଜା।
ମୋ ବଡ଼ ଭାଇ।
ହଁ, ମୁଁ ଥିଲି ମହାମାନ୍ୟ ମିତ୍ରସେନଙ୍କର ମନ୍ତ୍ରୀ।
ମନ୍ତ୍ରୀ।
ମନ୍ତ୍ରୀ ପୁତ୍ର ହିସାବରେ ମୋ ପୁତ୍ର ଚନ୍ଦ୍ରକାନ୍ତ ହେବ ତପନ ବାବୁଙ୍କର ମନ୍ତ୍ରୀ।
ଯଥାର୍ଥ ବାବା।
ଆଜି ହେବ ତପନ ବାବୁଙ୍କର ଏ ରତ୍ନଗଡ଼ ରାଜ୍ୟର ରାଜସିଂହାସନ ପରେ ରାଜ ଅଭିଷେକ।
ରାଜ, ଏଇଟା ତ ବହୁତ ଖୁସିର ଅବସର।
ଏଇ ଖୁସି ଅବସରରେ ବାବା, ବାକି ରହିଗଲା ଅଶୁଭ।
ଅଶୁଭ?
ହଁ, ବାକି ରହିଯାଇଛି ଏ ରାଜ୍ୟର ତୃତୀୟ ପାପୀ।
ପୁଣି ତୃତୀୟ ପାପୀ?
ଆରେ ବାବା, ସେଇ ତୃତୀୟ ପାପୀକୁ ବିନାଶ ନ କରିବା ଯାଏ କଦାପି ତମର ରାଜ ଅଭିଷେକ ହୋଇପାରିବ।
ହେଲେ ଖୋଜିବା କୋଉଠି?
ସେଇଠି ଦେଖ।
ସେଇଠି?
ସେଇ ତୃତୀୟ ପାପୀ ଆଉ କେହି ନୁହଁ ରେ ବାବା ତପ, ମୁଁ ହଉଛି ପ୍ରଭୁଦ୍ରୋହୀ ବିଶ୍ୱାସଘାତକ ମହାପାପୀ। ମୁଁ ସେଦିନ ଅନ୍ୟର ଚକ୍ରାନ୍ତକୁ ନ ବୁଝି କେଇଟା ଟଙ୍କା ଧନ ସମ୍ପତ୍ତି ଲୋଭରେ ପଡ଼ି ମୋ ପ୍ରଭୁ ରାମଚନ୍ଦ୍ର ଭଳି ରାଜା ମିତ୍ରସେନ ଆଉ ମା ସୀତା ଭଳି ଠାକୁରାଣୀ ଶାନ୍ତିଲତାଙ୍କୁ ମିଷ୍ଟାନ୍ନ ଉପରେ ବିଷ ମିଶାଇ ହତ୍ୟା କରିଦେଲି। ମୁଁ ଯଦି ଏଇ ପୁଣ୍ୟପୀଠରେ ବଞ୍ଚିକି ରହିବି, ତାହେଲେ ମୋ ପ୍ରଭୁଙ୍କର ଆତ୍ମାକୁ ଆଉ ଶାନ୍ତି ମିଳିବ ନାହିଁ। ତାଙ୍କର ଆତ୍ମାକୁ ଶାନ୍ତି ମିଳିବା ନିମିତ୍ତ ମୋ ମହାପାପୀ ନିଜ ଜୀବନକୁ ବିସର୍ଜନ କରିଦେଉଛି। ବିସର୍ଜନ।
ବଡ଼ ଭାଇ, ମୋ ବାବାଙ୍କ ଶେଷ ଇଚ୍ଛା ଅନୁଯାୟୀ ବର୍ତ୍ତମାନ ଆମ ରତ୍ନଗଡ଼ ରାଜ୍ୟରେ ରାଜ ସିଂହାସନରେ ଆପଣ ହେବେ ମହାରାଜ, ଆଉ ମୁଁ ହେବି ଆପଣଙ୍କ ବିଶ୍ୱସ୍ତ ମହାମନ୍ତ୍ରୀ। ତେବେ ଆସନ୍ତୁ ବଡ଼ ଭାଇ, ଆଜି ମୁଁ ଆପଣଙ୍କ ରାଜ୍ୟାଭିଷେକ କରାଇବି। ଆସନ୍ତୁ।
ଏଇ ଦୁନିଆରେ ଧନ କହିବାକୁ ଗଲେ ଅନେକ ଭାଷାରେ କୁହାଯାଏ। କିଏ ସ୍ନେହ ମମତାର ପାଇଁ ଧନ ପାଇଁ ପାଗଲ ତ କିଏ ଟଙ୍କା ସୁନା ଗହଣା ଧନ ପାଇଁ ପାଗଲ। କିନ୍ତୁ ଏଇଠି ମୁଁ ଶେଷରେ କହିବି, ଜଣେ ମା ପାଇଁ ତା ଛୁଆ ସେଇଟା ଗୋଟେ ଧନ, ଜଣେ ଭାଇ ପାଇଁ ତା ଭଉଣୀ ସେଇଟା ଗୋଟେ ଧନ, କିନ୍ତୁ ମୋ ପାଇଁ ହେଉଛି ଧନ ମୋର ଏଇ ରତ୍ନଗଡ଼ର ସମସ୍ତ ପ୍ରଜାଜନ, ସେମାନେ ଗୋଟେ ଧନ। ମୋ ପାଖରେ ଥିବା ମୋ ସୁନା ଭଉଣୀ ରାଖୀ, ସେ ଗୋଟେ ମୋ ପାଇଁ ଧନ। ମୋ ସାଙ୍ଗରେ ଥିବା ଏଇ ଚନ୍ଦ୍ର, ସେ ଗୋଟେ ମୋ ପାଇଁ ଧନ। ଏଇ ସବୁ ଧନ ପାଖେ ଆସି ମୋ ମନଟା ସତେ ବନ୍ଧା ପଡ଼ିଲା।
ଏଇ କାହାଣୀଟା ଏମିତିକା ଗଢ଼ା, ହସ ଖୁସି ଲୁହ ସମ୍ପର୍କରେ ଭରା, ହସ ଖୁସି ଲୁହ ସମ୍ପର୍କରେ ଭରା, ଭାଇ ଭଉଣୀର ସ୍ନେହ ଶରଧା, ଭାଇ ଭଉଣୀର ସ୍ନେହ